ଆସନ୍ତୁ ଦେଖିବା ଏବେ ଗୋଟେ ବଡ଼ ଝରଣା, ପକଡାଝର ଜଳପ୍ରପାତ ଏବଂ ଝରଣା, ବଡ଼ ଝରଣା। ଆସନ୍ତୁ, ଏଇଟା ହେଉଛି ତା ରାସ୍ତା। ଏପଟୁ ଆପଣ ଆସିଲେ ଦେଖିବେ, ଧୀରେ ଧୀରେ ଯାଇପାରିବେ, ବୁଝିଲେ ନା? ଏଇଟା ହେଉଛି ପାହାଡ଼ ଉପରେ ପୁରା ସମତଳ ଭୂମି। ଆଉ ଆପଣମାନେ ଯେବେ ଆସିଲେ ଏଠି ପିକନିକ୍ କରିପାରିବେ। ଏଠି ବାଇକ୍, ଫୋର୍ ହ୍ୱିଲର୍ ସବୁ ରହୁଛି ଏଠି। ଦେଖନ୍ତୁ ଆପଣ, ଏଇଟା ପୁରା ସମତଳ ଭୂମି, ପାହାଡ଼ ଉପରେ ଏଇଟା ପୁରା। ଆଉ ଝରଣାଟା ତ ପାହାଡ଼ ତଳେ ପୁରା, ବୁଝିଲେ ନା? ଏଇଟା ପୁରା ସମତଳ ଭୂମି ଅଛି ହେଲା। ଆପଣ ଆସିଲେ ଏଇନେ ପିକନିକ୍ କରିପାରିବେ, ଫୋର୍ ହ୍ୱିଲର୍ ବି ରହିବ। ଏଇଟା ହେଉଛି ପାହାଡ଼ ତଳକୁ ରାସ୍ତା, ଆପଣ ଦେଖୁଥିବେ। 396ଟି ସିଡ଼ି ଅଛି। ଏଇଟା ହେଉଛି ସେ ତଳକୁ ଯିବା ଝରଣା ପାଖକୁ ଏଇଟା ସିଡ଼ି। ବହୁତ 396ଟା ସିଡ଼ି ଅଛି, ବୁଝିଲେ ନା? ଦେଖନ୍ତୁ, ଏଇଟା ବହୁତ ଲମ୍ବା, ଏଇଟା ପୁରା ତଳ ଯାଏ ଲମ୍ବିଛି। ଏପଟେ ମୋର ସାଙ୍ଗ ଆସୁଛି, ତା ସିଡ଼ି ଓହ୍ଲାଇ ଓହ୍ଲାଇ ତା ପ୍ୟାଣ୍ଟ ବି ଖସିଗଲାଣି। ଆସନ୍ତୁ ଦେଖିବା।